ଟୋଟାଲି ଫାଲତୁ ଖାଇବା ପକଉଛି, ସେଥିରେ ପ୍ରବଳ ଭିଡ଼।
Lights, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଗୋଟେ ବୋବାଲିଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଲା କେତେ? 9ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ସକାଳୁ ଯୋଗ କରିକି ଆପଣମାନଙ୍କୁ କହିଲି, ଯୋଗ କରିକି ଏରା ସବୁ ଦର୍ଜ ହେଇଯାଇ, ଯୋଗ ଫୋଗ ଦାଦାଙ୍କ ପାଖରେ କରିକି, ଗାଧୁଆ ଗାଧି କରିକି, ଖାଇକି, ରୁଟି ଫୁଟି ଖାଇକି ବାହାରିଲି ଏବେ ଗାଡ଼ି ଧରିକି ଷ୍ଟାଣ୍ଡ। ଆଉ ଷ୍ଟାଣ୍ଡକୁ ଯିବା। ଜଗନ୍ନାଥ ପ୍ରଭୁ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଚ୍ୟାନେଲକୁ ଯିଏ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଟିକେ ଭାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମାନେ ନ କଲେ କ'ଣ କି ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଉ ଲୋକମାନେ ବି ହସୁଛନ୍ତି, କ୍ରିଟିସାଇଜ୍ ହେଲା କ୍ରିଟିସାଇଜ୍ କରୁଛନ୍ତି, ଦେଖିଲେ ଭିଡ଼ିଓ କଲାବେଳକୁ ହସୁଛନ୍ତି। ତୁ ୟୁଟ୍ୟୁବ୍ କରୁଛୁ, ପଇସା ପାଉଛୁ, ପଇସା ପାଉଛୁ। ଆରେ ପଇସା କ'ଣ ପାଇବି? ଗୋଟେ ୟୁଟ୍ୟୁବ୍ ମୁଁ ଖୁସି ପାଇଁ କରୁଛି। ପଇସା ପାଉଛୁ, ପାଉଛୁ, ଲାଜ ଲାଗୁନି, ଏମିତି କହୁଛନ୍ତି ଯେଉଁ ଭଲ ଲାଗୁନି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ଆଗକୁ ଆଗକୁ ଭାଇ। ଠିକ୍ ଅଛି, ଆଉ ଭିଡ଼ିଓ ଦେଖିଛନ୍ତି, ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଗାଡ଼ି ନେଇକି ଯିବା। ଏଇ କୁଆଡ଼େ ଆସିଗଲା ମୋ ଘରର ଘରଣୀ କଂସାବତୀ।
ସାଙ୍ଗମାନେ ନିଅ।
କେମିତି ଅଛ କହୁନୁ?
କେମିତି ଅଛ?
ମୁହଁଟା କ'ଣ ବେଣ୍ଡ କରିକି କହୁଛୁ?
ମୋ ନାକଟା ପୁରା ଖରାପ ହେଇଯାଇଛି।
ତା ନାକଟା ଖରାପ ହେଇଯାଇଛି, ମୁହଁ ଲୁଚେଇ ଦଉଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଏବେ ଷ୍ଟାଣ୍ଡକୁ ଯିବା। ଜଗନ୍ନାଥ ପ୍ରଭୁ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ମା, good morning. Good morning.
Good morning କହିଲି।
ହଁ Sabita, good morning.
Very good morning.
ବେଙ୍ଗ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ବେଙ୍ଗ କହୁନୁ। Very good morning. ଆଉ କହୁନୁ, କହ କହ। ଫୁଲ କୁଆଡ଼େ ନେଇକି ଯାଉଛୁ? ଆଁ ବେଙ୍ଗ, ଗୁଡ୍ ମର୍ଣ୍ଣିଂ କହ। Very good morning.
Very good morning.
ପାଠ ପଢୁଛୁ, କହିପାରୁନି। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଯିବା ଷ୍ଟାଣ୍ଡକୁ। ଆଉ ଷ୍ଟାଣ୍ଡରେ ଯାଇକି କେମିତି କ'ଣ ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ କ'ଣ ଗଡ଼ଉଛନ୍ତି ଦେଖିବା। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଗଣିଆ, ଗୁଡ୍ ମର୍ଣ୍ଣିଂ।
ଓ ତାଙ୍କର ବହୁତ ଜ୍ଞାନ।
ଭେରି ଗୁଡ୍ ମର୍ଣ୍ଣିଂ କହୁନୁ।
Very good morning.
ଆଉ ପାଠ ପଢୁ, ନୂଆ ସାଇକେଲ ଆଇଲା ତ କହୁନୁ ସାଙ୍ଗମାନେ, ମୋ ନୂଆ ସାଇକେଲ ଆଇଛି।
ନୂଆ ସାଇକେଲ ହେଲା, ପଡ଼ିକି ଦାନ୍ତ ଭାଙ୍ଗି ଯାଇଛି, କହୁନାହାନ୍ତି।
କହୁନ, ପାଠ ପଢୁଛି ନା କ'ଣ ପଢୁଛି କେଜାଣି। ଠିକ୍ ଅଛି, ଯିବା। ପୁପୁନ ଗାଡ଼ିରେ ବସି ପଡ଼ିଛି, ଏକୁଟି ପଡ଼ୁଛି କାଲିକି ଆସୁଠି। ପୁପୁନ, good morning.
Very good morning.
Thank you. ଯିବା, ଯାଉଛି। ଭାଇମାନେ ଆସିକି ଅବିକା ଷ୍ଟାଣ୍ଡରେ ପହଞ୍ଚିଗଲେ। ଆଉ ଷ୍ଟାଣ୍ଡର ପାଣିପାଗଟା ଆପଣମାନେ ଦେଖିପାରୁଥିବେ। ଷ୍ଟାଣ୍ଡର ପାଣିପାଗ ଆଜି ଯେଉଁ ଉଠା ଦୋକାନୀ ସବୁ ଉଠିବ, ସେଥିପାଇଁ ବିଏମ୍ସି ବାଲା ସବୁ ଜେସିବି ଆଣିକି ଥୋଇଛନ୍ତି। ଭୁବନେଶ୍ୱରରେ ଆଉ ଯେଉଁ ଫୁଟପାଥରେ ଉଠା ଦୋକାନୀ ରହିବେ ନାହିଁ। ବିଏମ୍ସି ବାଲା ସବୁ ଆଜି ତାଙ୍କ ଜେସିବି ଥୁଆ ହେଇ ସବୁ ଭଙ୍ଗା ଭଙ୍ଗି ହେବ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ତ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଜଗନ୍ନାଥ ପ୍ରଭୁ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆପଣମାନେ ଭିଡ଼ିଓରେ ସେମ୍ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ତ ଭାଇକି ସପୋର୍ଟ କରୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି, ଆଉ ଟିକେ ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନଙ୍କର ତ ଇଚ୍ଛା ନାହିଁ ଭାଇଟାକୁ ଆଗକୁ ନେବାକୁ, ସପୋର୍ଟ କରିବା ପାଇଁ। ଆଉ ମୁଁ କ'ଣ ଅଧିକା କହିବି ଭାଇ?
One hour later.
ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲି, ଆପଣମାନେ ଦେଖିଲେ। ଆଉ ସେ ଆଉ ଆସିକି ପହଞ୍ଚି ଯାଇଛି ଧଉଳି ଛକ ପୁଷ୍ପକ ପାଖରେ। ମୋ ଗେଷ୍ଟ ପୁରୀ ଯାଉଛନ୍ତି, ଆଉ ନନ୍ ଓଡ଼ିଆ ଗେଷ୍ଟ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ପୁରୀ। ତାଙ୍କୁ ସ୍ୱର୍ଗଦ୍ୱାର ପାଖରେ ନେଇକି ଛାଡ଼ିବାକୁ ପଡ଼ିବ। ଆସିଛନ୍ତି, ସେ ଖାଇବାକୁ ଏବେ ଗଲେ ଏଇଠି ବାଲାଜୀ, ଆମର ଧଉଳି ଛକ ପାଖରେ ଗୋଟେ ଅଛି ବାଲାଜୀ ରେଷ୍ଟୁରାଣ୍ଟ, ସେଇଠି ଖାଇବାକୁ ରଖିଲି ତାଙ୍କୁ। ଆଉ ଜଣେ ଭାଇ ବସିଛନ୍ତି। ଭାଇ, ଜୟ ଜଗନ୍ନାଥ କହିଦିଏ ଟିକେ।
ଜୟ ଜଗନ୍ନାଥ।
କେଉଁଠି ଘର? ପୁରୀ ନା? ପୁରୀ। ଭାଇ ରହୁଛନ୍ତି କୋରାପୁଟରେ। ଭାଇ କୋରାପୁଟରେ ରହୁଛନ୍ତି, କିନ୍ତୁ ମୁଁ ଭାଇଙ୍କ ସାଙ୍ଗରେ କଥା ହେଲି, ଭାଇ ନମ୍ବର ଦେବେ ମୋତେ। କହୁଛନ୍ତି ଭାଇ କୋରାପୁଟ ଚାଲ, ଦେଓମାଳି ବୁଲିକି ଆସିବ। ଯିବୁ, ଭାଇକି କଣ୍ଟାକ୍ଟ କଲେ, ଭାଇ କହିଲେ ତୁମେ ଆସ, ମୁଁ ତୁମକୁ ଯିବା ବ୍ୟବସ୍ଥା ବି କରିଦେବି, ରହିବା ବ୍ୟବସ୍ଥା କରିଦେବି। ଏତିକି ଭାଇ ଧନ୍ୟବାଦ କହିଥିବାରୁ ଧନ୍ୟବାଦ। ଭାଇ ଏବେ ପୁରା ଖେଳରେ ମାତାଲ ହେଇଛନ୍ତି। ଖେଳ ସେପଟେ ଚାଲିଛି, ଭାଇ ଖେଳରେ ଲକ୍ଷ୍ୟ ପୁରା। ଆଉ ଗେଷ୍ଟ ଖାଉଛନ୍ତି, ଖାଇସାରନ୍ତୁ, ଖାଇକି ଆସିଲା ପରେ ଆମେ ଯିବା। ଆଉ ତାଙ୍କ ଲଗେଜ ଫଗେଜ ସବୁ ଥୁଆ ହେଇଛି ଗାଡ଼ିରେ, ଆଉ ସେ ଖାଇବାକୁ ଯାଇଛନ୍ତି, ଖାଇକି ଆସିଲା ପରେ ଯିବା। ଆଉ ଠିକ୍ ଅଛି ସାଙ୍ଗମାନେ। ଭାଇମାନେ ବର୍ତ୍ତମାନ ପାଇଁ ସେ ଖାଇକି ପଳେଇ ଆସିଲେ। ମ୍ୟାଡ଼ାମ୍, कहाँ से आया?
वेस्ट बंगाल, कलकत्ता।
कोलकाता।
कलकत्ता से आए।
पुरी कितना दिन रोकेंगे?
पूरी 2 दिन।
2 दिन। और पूरी अच्छा।
मंडे को रिटर्न है।
भैया बोल दिया जय जगन्नाथ।
जय जगन्नाथ।
जय जगन्नाथ। जगन्नाथ नाम और मेरा नाम भी है।
इनका नाम भी जगन्नाथ,
हाँ, मैं बोला जगन्नाथ राहुल ना क्या नाम है मेरा जो कल है।
जगन्नाथ पाल।
ଭାଇଙ୍କ ନାଁ ବି ଜଗନ୍ନାଥ ନା। ଠିକ ଅଛି, ଭାଇମାନଙ୍କ ସହିତ ଆଜି ଯାଉଛି ଆଉ ତାଙ୍କୁ ହୋଟେଲରେ ଛାଡ଼ିକି ଆସିବି। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି।
हम तो खाना खाने रुके थे।
अच्छा,
हाँ, खा लिए, मतलब ब्रेकफास्ट करके।
अभी खाना खा के अभी चल रहा हूँ, मतलब पुरी का बीच में तेरा।
हाँ।
ऑटो में जाऊंगा, कुछ प्रॉब्लम नहीं तो? अच्छा लगा,
नहीं, बहुत अच्छा जर्नी है।
नहीं नहीं नहीं, बहुत
हाँ।
ठीक है।
बहुत अच्छा।
ଭାଇମାନେ, ଆମେ ଆସିକି ଚନ୍ଦନପୁରରେ ପହଞ୍ଚିଗଲୁ। ଆଉ ଦୀର୍ଘ ଘଣ୍ଟାଟା ପ୍ଲସ୍, ଘଣ୍ଟାଟା ପରେ କ୍ୟାମେରା ଆଗକୁ ଆସିଲି। ଆଉ ବସନ୍ତି।
बहुत अच्छे से
भाभी जी, कैसा लगता है ऑटो में आया?
बहुत अच्छे से ट्रैवल कर रहे हैं, बहुत अच्छे कंफर्टेबल, मतलब ओला से भी, ओला कार से भी कंफर्टेबल है।
बहुत अच्छा, बहुत अच्छा।
अच्छा,
इतना हवा चल रहा है, रुक रहे हैं, रुक पा रहे हैं।
ओला कार से भी सस्ता,
जिधर बोले उधर भी रुकता है। कोई खाने पीने का ब्रेकफास्ट का वो नहीं आओ, लंच भी उधर से भी रुकता है।
ओला कार से भी सस्ता।
Very comfortable journey.
हाँ, पता ही नहीं चल रहा है।
Bhubaneswar to Puri and Puri to Bhubaneswar.
ଆପଣମାନେ ତ ଦେଖୁଛନ୍ତି ଆଉ ଗେଷ୍ଟ ଆଉ
भैया भी बहुत अच्छे हैं, भैया भी बहुत।
ଆପଣମାନେ ବି ଆସନ୍ତୁ, ଏମିତି ଏନ୍ଜୟ କରିକି ଯିବେ। ଆସିଛନ୍ତି ବାହାରୁ, ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ନା, ଆଉ ଟିକେ ଭଲସେ ବୁଲିକି ଯିବେ। ଆଉ ଲୋକଙ୍କୁ ହଇରାଣ କଲେ ଲାଭ କି ଫାଇଦା କିଛି ନାହିଁ। ଆଉ ସେ ଯୋଉଠି କହୁଛନ୍ତି ସେଠି ରଖୁଛି, ଖାଇବା ପିଇବା ଯାହା ବି କରୁଛନ୍ତି ରଖୁଛି, ତାଙ୍କୁ ନେଇକି ସ୍ୱର୍ଗଦ୍ୱାରରେ ଛାଡ଼ିବି। ଆଉ ଗୋଟେ କଥା भैया, एक गीत गाना गाऊंगे, बंगाली गाना, जगन्नाथ के लिए ଗୋଟେ गाना गाओ भाभी जी, गाए।
है श्योर।
বাংলা গানা।
ठीक है, जो भी।
কি ওই যে চিরদিনই তুমি যে আমার, যুগে যুগে আমি তোমারই।
सूरज हुआ मध्यम, चांद चल।
ये तो
ମାନେ କେତେ ପ୍ୟାର ସେ ବୋଲୁଛନ୍ତି। ଆଉ ଏଇ ହଉଛି ଗୋଟେ ଫ୍ୟାମିଲି, ଆଉ ଏ ଫ୍ୟାମିଲି ପୁରା ଏମିତି ନା, ଆଉ ବୁଲାବୁଲି କରିବାକୁ ଯୋଉ ବଢ଼ିଆ ନା, ବହୁତ ମଜା ଲାଗୁଛି ଭାଇମାନେ। ବହୁତ ବଢ଼ିଆ ଗେଷ୍ଟ ବି, ଆଉ କଥାବାର୍ତ୍ତା ତାଙ୍କ ହସଟା ମୋତେ ବହୁତ ଭଲ ଲାଗୁଛି। ସେ ଯୋଉ ରେଟ୍ରେ ଛିଡ଼ିଦେଲା, ସେ ଆଉ 200 ଟଙ୍କା କହିଲେ ଦେବେ, ତମେ ନେଇକି ଆମକୁ ଛାଡ଼ିଦିଅ ଭଲସେ। ବହୁତ ବଢ଼ିଆ ଲୋକ। ଯିବା, ଆମେ ଚନ୍ଦନପୁର ପାଖରେ ପହଞ୍ଚିଗଲୁ। ଚନ୍ଦନପୁର କ୍ରସ୍ କରିଗଲାଣି, ବାଇପାସ୍ରେ ଯାଉଛି, ଦେଖିପାରୁଥିବେ ବାଇପାସ୍। ଆଉ ଆଜି ଭାଇମାନେ ପ୍ରବଳ ଜାମ୍, ଜାମ୍ ମାନେ ବସ୍ ସବୁ ଜାମ୍, ମାନେ ରୋଡ଼ରେ ବି କାର୍ ଅଟୋ ଯାହା ବି ଯାଉଛି ପ୍ରବଳ ଜାମ୍। ଠିକ୍ ଅଛି, ଯିବା ପୁରୀରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି ତାଙ୍କୁ ମାନେ ଡ୍ରପ୍ କରିସାରିଲା ପରେ। ଏ ରୋଡ଼ ଚଉଡ଼ା ହେଉଛି, ଆହୁରି ଡବଲ ରୋଡ଼ ହେବ, ଦେଖିବା ତ ଆହୁରି ଡବଲ ରୋଡ଼ ହେବ। କାମ ଶହେ ଶହେରେ ଚାଲିଛି ଦୁଇ ପଟ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ ଘଟୁଛି କ'ଣ ଘଟିବ ସବୁ ଜାଣିପାରିବେ। ଭାଇମାନେ ଆସିକି ତାଙ୍କ ହୋଟେଲ ଲୋକେସନ୍, ଆଉ ପ୍ରବଳ ଜାମ୍, ତ ଭିତରକୁ ଆଣିକି ଛାଡ଼ିଲୁ। ପ୍ରବଳ ଜାମ୍ ଦେଖିପାରୁଥିବେ, ଆଉ ଭିତରେ ଆଣିକି ଛାଡ଼ିଲୁ। भाभी जी, कैसा लगता है ऑटो में?
बहुत अच्छा, बहुत अच्छा, अच्छे से भैया छोड़ दिए हम लोगों को, बहुत अच्छा हुआ।
आराम से आएगा तो? बेटा क्या अच्छा लगता है? तुम्हारा नाम क्या है?
सिंजन बॉल।
अच्छा, कौन सा क्लास से पढ़ रहे हैं? ଆଚ୍ଛା, ଠିକ୍ ଅଛି, ମୁଁ ଏବେ ତାଙ୍କୁ ନେଇକି ଛାଡ଼ି ଦେଇକି ଯାଉଛି, ଯିବି ଏବେ ଭୁବନେଶ୍ୱର ପାଇଁ ରିଟର୍ନ କରିବି। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଭାଇମାନେ, ମୁଁ ସେ ଗେଷ୍ଟକୁ ଛାଡ଼ିଦେଲି ତାଙ୍କ ହୋଟେଲରେ। ହୋଟେଲରେ ଛାଡ଼ିକି ପୁରୀର ଗୋଟେ ବହୁତ ପୁରୁଣା ହୋଟେଲ, ଆଉ ଡ୍ରାଇଭର ଭାଇମାନେ ଏଠି ବହୁତ ଭିଡ଼ ହୁଅନ୍ତି। ଆଜି ଟିକେ ଜାମ୍, ଟାଇମ୍ ଓଭର ହେଇଗଲାଣି, ସେଥିପାଇଁ ଖାଲି ହେଇଗଲାଣି। 11:30 12ଟାରୁ ଏଠି ପୁରା ଜାମ୍ ଲାଗେ। ଆଉ ପୁରୀର ଏଇ ମାନେ ଲୋକେସନଟା ଆପଣଙ୍କୁ କହୁଛି, ଆପଣମାନେ ଆଇଲେ ପୋଲିସ ଲାଇନ୍, ପୋଲିସ ଲାଇନ୍ରୁ ଆସୁ ଆସୁକା ଏପଟେ ସମୁଦ୍ର କୂଳକୁ ସେପଟେ ରାସ୍ତା, ଏପଟେ କଚେରୀ ଆଡ଼ିକି ରାସ୍ତା, ସେଇ ରୋଡ଼ରେ ଏଇଟା କଚେରୀ ରୋଡ଼, SS college ସେଇ ପାଖରେ ହୋଟେଲଟା। ଆଉ ଚାଳି ହୋଟେଲ, ଝୁମ୍ପୁରି ହୋଟେଲ।
ବାବୁ ଭିଡ଼ିଓ ହେଉଛି ଦୋକାନ।
ଖାଇବା ଏଠି କ'ଣ କ'ଣ ରହୁଛି?
ଭାତ, ଡାଲି, ଛେଞ୍ଚଡ଼ା, ଚିକେନ, ମାଛ ଭଜା, ଶାଗ।
ଆଚ୍ଛା, କେଉଁ କେଉଁ ମାଛ ଏଠି ମିଳିବ?
ଲୁଣି ମିଳିବ।
ଆଚ୍ଛା।
ରୋହି ମିଳିବ।
ଆଚ୍ଛା, ଦେଖିବା ହେଲେ ଦେଖେଇଲେ ଦେଖେଇଲେ। ଏ ଗୋଟେ ଘାଣ୍ଟଟା ଭାଇ, ଟିକେ ଏଇଟା ଦେଖିଲ, ଘାଣ୍ଟିଲୁ ପୁଅ। ଘାଣ୍ଟଟା ପୁରା ଭୋଜି ଘାଣ୍ଟ ଭଳିଆ। ହଁ, ତା ଦେହରେ କ'ଣ ପଡ଼ୁଛି?
ସବୁ ମିକ୍ସ ହେଇକି ସବୁ ପଡ଼ୁଛି ଆଉ ପନିପରିବା, ମାଛଠୁ ଧରିକି ଲୁଣି ମାଛଠୁ ଧରିକି କଙ୍କଡ଼ାଠୁ ଧରିକି।
ଆଚ୍ଛା, ଏଇଟା
ଏଇଟା ମାଛ।
ମାଛ ବେସର ନା?
ହଁ, ବେସର।
କାଇଁ ଭିଡ଼ିଓ କରୁଛ ସେଇଟା?
କ'ଣ ହବ?
ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଟେଷ୍ଟ କରିବା, ଖାଇବା ଟିକେ। ଆଉ ମୁଁ ତ ଖାଇବି କ'ଣ, ମାଛ, ଭାତ, ଡାଲି, ଆଉ କିଛି ନାହିଁ। ଆଉ ଭାଇମାନେ, ମୋ ଖାଇବା ପଳେଇ ଆସିଲା, ଶାଗ ଆଉ ଏଇଟା ଡାଲି। ଆଉ ମାଛ ଦେଲନି କି? ମାଛ ଝୋଳ ଆସିଲା।
ମାଛ ଦିଟା, ଆଉ ଗୋଟେ କ'ଣ?
ଆସିଲା, ଖାଇବା ଆଉ।
ମାଛ କରିବ ନା ତୁ? ମାଛ କରିବ ନା ତୁ?
ଭାଇମାନେ, ଖାଇବା ସରିଗଲା। ସେ ହୋଟେଲ ପାଖରେ ବସି, ସେ ହୋଟେଲ ପାଖରେ ଆଉ ଆମର ଡ୍ରାଇଭର ଭାଇ ଜଣେ ଦେଖାହେଲେ, ଭୁବନେଶ୍ୱର ଭାଇ ନା, ଭୁବନେଶ୍ୱର ଭାଇ ଜଣେ ଦେଖାହେଲେ, ଏମିତି କଥା ହେଉଛୁ। ଆଉ ଖାଇବା ଟୋଟାଲି ଫାଲତୁ ଖାଇବା ପକଉଛି, ସେ ପ୍ରବଳ ଭିଡ଼। ଆମ ରାଜଧାନୀ ଖାଇବା ତଳେ ନା କ'ଣ? ରାଜଧାନୀ ଖାଇବା, ରାଜଧାନୀ ଖାଇବା। ଠିକ୍ ଅଛି, ଏବେ ଯାଉଛି ଷ୍ଟାଣ୍ଡକୁ ଯିବା। ଏ ଲୋକ ଦୁଇଟା ମିଳିବେ, ନେଇକି ଯିବା, ନହେଲେ ଜଗନ୍ନାଥ ଯାହା କରିବେ ନା କ'ଣ? ଖାଲିରେ ଯିବାର ଥିଲେ ଯିବ, ଲୋକ ନେଇକି ଯିବାର ଥିଲେ ନେଇକି। ଠିକ୍ ଅଛି, ଏବେ ସବୁ ବନ୍ଦ ବାନ୍ଦ କରି ରଖିଦେଉଛି, ଭୁବନେଶ୍ୱରରେ ପହଞ୍ଚିଲା ପରେ କଥା ହେବା।
6 hours later.
ଭାଇମାନେ, ସେ ହୋଟେଲରେ ଖାଇକି ପଳେଇ ଆସିଲି ପୁରୀରେ। ଖାଇକି ଆସିକି ଆପଣମାନଙ୍କ ସହିତ ଆଉ କଥା। ଏବେ ରାତି ବର୍ତ୍ତମାନ ପୁରା 10ଟା 20 ହେଇଗଲା। ଘରେ ଆସିକି ଘଣ୍ଟାଟା ଆଉ ପହଞ୍ଚିଲି। ଖାଇ ପିଇକି ଆପଣମାନଙ୍କ ସହିତ କଥା ହେଉଛି। ପୁରୀରୁ ସେ ହୋଟେଲରୁ ଖାଇକି ଆସିକି ଶୋଇପଡ଼ିଲି ଘଣ୍ଟାଟା। ଘଣ୍ଟାଟା ପରେ ଷ୍ଟାଣ୍ଡକୁ ଆସିଲି, ଲୋକ ଦୁଇଟା ହେଲେ ନେଇକି ଆସିବି। ସେଠି ଷ୍ଟାଣ୍ଡରେ ମ୍ୟାକ୍ସିମମ୍ ସେଠୁ ବାହାରିଲି 5:30ରେ ବାହାରିଲି, ସରି, 4:30ରେ ବାହାରିଲି। 4:30ରେ ବାହାରିଲି, ଦେଢ଼ ଘଣ୍ଟା ଖଣ୍ଡ ଲାଗିଲା ଭୁବନେଶ୍ୱରରେ ପହଞ୍ଚ। ଭୁବନେଶ୍ୱରରୁ ଆମର କେଉଁଠୁ ଲିଙ୍ଗିପୁର କଳ୍ପନା ଭିତରେ ଏତେ ଜାମେ, ମୁଁ ସେ କଷ୍ଟମରକୁ ଆଣିକି ଛାଡ଼ିଲି ରାଜମହଲରେ। ରାଜମହଲରେ ଛାଡ଼ିକି ଘରକୁ ଆସିଥିଲି। ଫେର ଗୋଟେ ଲିଙ୍ଗରାଜ ଭଡ଼ା ବାଜିଗଲା, ପଳେଇଲି। ଲିଙ୍ଗରାଜ ଟିକେ ଗଲାବେଳକୁ ସେଠି ଫେର ଅଧଘଣ୍ଟା ଭଳିଆ ଟ୍ରାଫିକ୍ ଜାମ୍। ଆଉ ତାଙ୍କୁ ଛାଡ଼ିକି ଆସିଲି, ବାଳ କାଟି ହାଟକୁ ଗଲି, ହାଟ କଲି। ତାପରେ ଅଟା ଫଟା ନଥିଲା ଘରେ, ଅଟା ହେରିକା ଆଣିବାକୁ ଗଲି ରିଲାଏନ୍ସ। ରିଲାଏନ୍ସରୁ ଧରିକି ଆସିଲି ଘରେ। ଏବେ ଖାଇଲି। ଆଜି ରୁଟି ଖାଇନି, ଭାତ ଖାଇ ଦେଇଛି। ପଖାଳ ଟିକେ ଖାଇବାକୁ ଇଚ୍ଛା ହେଲା। ଆଉ ପଖାଳ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଏ ଯେଉଁ ପୁରା ବୋବାଲିଆ ବାଗରେ ଗୋଟେ ହେଲା, ଖାଇଲି। ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି, ଛୋଟିଆ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିନାହାନ୍ତି ଯଦି କମେଣ୍ଟ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ଆଜି ଏ ବ୍ଲଗ୍ ଟିକେ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି।